ସ୍ୱାମୀ, ଏ ରଙ୍ଗସ୍ୱାମୀ, ବାହାରକୁ ଆବେ। ତୋ କଳକାରନାମା ବିଷୟରେ ସବୁ ତଥ୍ୟ ଇନକ୍ୱାରି କରିବା ପାଇଁ ମୁଁ ଇନ୍ସପେକ୍ଟର ପରମିଶନ ଦେଇଛି। ଆବେ, ତୁ ଯିବୁ କୁଆଡ଼େ? ଆବେ, ଡେନ୍ ବାହାରକୁ ଆବେ, ଆବେ ବାହାରକୁ ଆ।
ଇସ୍, ମାରିଦେଲା। ଇଏ ଆପଣ ଏବେଳାରେ ଏଠି? କୁହନ୍ତୁ, କି ସେବା କରିପାରେ ମୁଁ ତୁମର?
ସେବା ତ ମୁଁ ତମମାନଙ୍କର କରିବି, ହେଲେ ଏଠି ନୁହେଁ, ହାଜତ ଭିତରେ।
ଲୋ ବାପା, ଏତେ ତଡ଼! ଏଇଟା ହଉଛି ରାଙ୍ଗାସ୍ୱାମୀ ଆୟପ୍ପା ନାଇଡୁର ଡ୍ରେନ୍। ଏଠିକି ଆସିବା ପାଇଁ ଅନେକ ବାଟ ଥାଏ, ହେଲେ ଫେରିବା ବାଟଟା ଭାରି କଷ୍ଟ ହୁଏ।
ଯିଏ ଆସିବା ବାଟ ଜାଣିଛି, ତାକୁ ଫେରିବା ବାଟ ମଧ୍ୟ ଜଣାଅଛି। ମୁଁ ଆଗେ ଟୋଟାଲ ଡେନ୍ଟା ସର୍ଚ୍ଚ କରି ସାରେ।
ଲୋ ବାପା, ହେଇଟି ସାରେ, ଏଇଟା ହଉଛି ବାଘର ଗୁମ୍ଫା। ବାଘର ଗୁମ୍ଫାରେ ପଶି ବାଘକୁ ଯଦି ଶିକାର କରିବାକୁ ଚେଷ୍ଟା କର, ବାଘ ତା ପଞ୍ଝା ମାରି ତମକୁ ରକ୍ତାକ୍ତ କରିଦବ, ରକ୍ତାକ୍ତ।
ଏଇ ସେଟା ସେବା ତ ମୁଁ ତମମାନଙ୍କର କରିବି, ହେଲେ ଏଠି ନୁହେଁ, ହାଜତ ଭିତରେ।
ଏଇଠି ତମ ମୁଣ୍ଡକୁ ବୋଧେ ଦୁର୍ବୁଦ୍ଧି ଘଟିଲା। ଭାଇଓ, ଟିକେ ପିଲା ମାଇପ କଥା ଚିନ୍ତା କର।
ଆଉ ହିତାକାଂକ୍ଷୀ ହେବା ଆବଶ୍ୟକ ନୁହେଁ। ମୁଁ ଆଗ ଟୋଟାଲ ଡେନ୍ଟା ସର୍ଚ୍ଚ କରିସାରେ।
ହଉରେ ପୁଅ, ଯା ଯା।
ଶଳାକୁ ମୁର୍ଗୀ କାଟିଲା ଭଳି କାଟିଦେବି ବେ ସବ ଇନ୍ସପେକ୍ଟର। ସାଲା ହାରାମି।
ଆଚ୍ଛା।
তোকে মারি তেরা শরীর তোকে রক্ত বাহার করি দেব।
ଓ, ତମେ ଦୁଇଟା ତାହେଲେ ସେ ଆୟପ୍ପା ନାଇଡୁର ପୋଷା କୁକୁର। ମନେ ରଖ, ଏ ସବ୍ ଇନ୍ସପେକ୍ଟର ସନ୍ତୁ ଥରେ ରିସ୍କ ନେଇଛି ମାନେ ତୁମମାନଙ୍କୁ ସେଲ୍ ଭିତରେ ପୁରେଇବ ହିଁ ପୁରେଇବ।
ତୋର ବାହାଦୁର ଆମେ ଜାନବେ ସବ୍ ଇନ୍ସପେକ୍ଟର।
ଆପ୍ପା! ଆಯ್ୟୋ! నా పేరు రంగస్వామి అయ్యప్ప నాయుడు। రంగయ్య, రంగయ్య, ଏ ସବ୍ ଇନ୍ସପେକ୍ଟର, ସାଲା ବନ୍ଦ କରବେ ତୋର ଏଇ ଫାଁସ, ନାଇଁ ତ ସମ୍ମାନେ ବତ୍ତା ଫାଡ଼ିଲା ପରି ଫାଡ଼ିଦେବି ଆକା।
ଆବେ!
ଏ
ପୋଲିସକୁ ନାଲି ଆଖି ଦେଖେଇଲେ ମୋ ପାଟି କଥା କହିବନି ବେ, କଥା କହିବ ଏ ବନ୍ଧୁକ। ଆବଶ୍ୟକ ପଡ଼ିଲେ ମୁଁ ତତେ ୱିଦାଉଟ୍ ପରମିଶନରେ ଏନକାଉଣ୍ଟର କରିବି।
ऑर्डर दीजिए आनिया, से साला का जान ले लूंगा।
କୁଲ କୁଲ ହୋଇଯା ରେ ବିହାରୀ। ଏ ସାଲା ଚୁତିଆ ମୋ ଶିକାର। ସମ୍ମାନେ ଏଇଟାର କଥା ମୁଁ ବୁଝିବି ରେ।
ଲୋ ବାପା, ବେଳା ଖରାପ ପଡ଼ିଲା। ମନା କରୁଥିଲି ଜମା ଉତୁପାତ ହୁଅ ନା, ହେଲେ ଆନିଆକୁ ତତେଇଲୁ। ଏବେ ଖାଲି ପାଉନା ନେବାଟା ବାକି ରହିଲା ରେ ବାପା।
ବିହାରୀ!
ଆନିଆ!
ବଙ୍ଗାଳୀ!
ଆନିଆ!
ଆଜି ଏ ରାଙ୍ଗାସ୍ୱାମୀ କୋର୍ଟରେ ଏଟାରେ ବିଚାର ହେବ ରେ। ମରିବ, ମରିବ ସାଲା ଚୋର ଚଣ୍ଡାଲ ଚୁତିଆ ହାରାମି।
ତୁ ମତେ ମାରିବୁ କି ମୁଁ ତତେ ଘୋଷାଡ଼ି ଘୋଷାଡ଼ି ସେଲ୍ ଭିତରକୁ ନେଇଯିବି, ସେ କଥା ସମୟ କହିବ। ମୁଁ ଆଗ ଟୋଟାଲ ଡେନ୍ଟା ସର୍ଚ୍ଚ କରିସାରେ।
ଏ ସବ୍ ଇନ୍ସପେକ୍ଟର, ରହିଯା ରେ ସବ୍ ଇନ୍ସପେକ୍ଟର, ରହିଯା। ମତେ ଜମା ଟେନସନ ଦେନା, ଟେନସନ।
ରାଙ୍ଗା ସ୍ୱାମୀ ଟେନସନ ହେଲେ ଆକାଶରୁ କୁଲାହାଣ୍ଡିଆ ମେଘ ଢାଙ୍କି ଦେ। ଏଠି ମହାବାତ୍ୟା ତାଣ୍ଡବ କରେ ତାଣ୍ଡବ। ପଲେଇ ଯା, ପଲେଇ ଯା ରେ ସବ୍ ଇନ୍ସପେକ୍ଟର, ନାଇଁ ତ
ତୁ ମତେ ମାରିଦବୁ ନା ଚାକିରି ନେଇଯିବୁ, ସେସବୁ ଧମକକୁ ଶାନ୍ତନୁ ଦାସ ଖାତିରି କରେ ନା। ଜନ୍ମ ନେଇଛି ଦିନେ, ମରିବ ବି ଦିନେ। ଏ ପାପର ସହରେ ପୁଣ୍ୟର ଦେଉଳ ସ୍ଥାପନ କରିବାକୁ ହୁଏ, ମୁଁ ହସି ହସି ମୋ ଜୀବନ ଦେଇଦେବି।
ଆଡି ଆବ୍ବା,
ଏଟାକୁ ମାରିଦो ଆନିଆ।
ଅର୍ଡର ଦିଦି ଆନିଆ, ଶଳାକୁ ବକରି କାଟିଲା ଭଳିଆ କାଟିଦେବି।
ଆଡି ଆବ୍ବା, ଏଇ ଶଳାଟାକୁ ଆମେ ମାରିବାନି ରେ। ଏଇ ଶଳାର ହାତ ଦୁଇଟା କାଟି ଜଗନ୍ନାଥ ସଜେଇଦବା, ଜଗନ୍ନାଥ।
ଆବେ ରଙ୍ଗା ସ୍ୱାମୀ, ଆବେ ଆଇନକୁ ହାତକୁ ନେ ନା ବେ। ଆଇନ ତତେ କେବେ କ୍ଷମା ଦବନି। ଦିନେ ନା ଦିନେ ତୋ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହବ, ଆଉ ସେତେବେଳକୁ ତୋ ପାଖରେ ବଞ୍ଚିବାର ରାସ୍ତା କିଛି ନଥିବ।
ଚୋର ସାଲା, ଚୋର ଚଣ୍ଡାଲ ଚୁତିଆ ହାରାମି, କିଅଣ ରେ ତୁ ସାଲା ମତେ ଆଇନ ଦେଖଉଛୁ? ଆଇନ? ଆବେ ଆଇନ ମୁଁ, କାନୁନ ବି ମୁଁ, ଓକିଲ ବି ମୁଁ, ବିଚାରକ ବି ମୁଁ। ମୁଁ ଶଳାଟି ସରକାର ସରକାର ରେ। ତତେ ଶଳା ବାର ବାର ମନା କଲି, ତୁ ଶଳାଟି ଶୁଣିଲୁନି। ଏବେ ମୁଁ ତୋ ପାଇଁ ହତିଆର ହୋଇଯିବି, ହତିଆର।
ସେ ଭୁଲ କରନା ରଙ୍ଗା ସ୍ୱାମୀ।
ନା ପେରୁ ରାଙ୍ଗା ସ୍ୱାମୀ, ଆୟପ୍ପା ନାଇଡୁ, ରଙ୍ଗେୟା ରଙ୍ଗେୟା। ତତେ ଶଳା ଇନ୍ସପେକ୍ଟର ବାର ବାର ମନା କଲି, ତୁ ଶଳାଟି ଶୁଣିଲୁନି। ଦେ ରେ ଶଳା, ତୋ ହାତ ଦୁଇଟା ମତେ ଦେ।
ନା।
ଦେ। ଏ ଶଳା ଏମିତି ଛଟପଟ ହେଇଥାଉ। ଚାଲ ବେ,